ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶନିବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ରାଜଧାନୀରେ ଗତକାଲି 180 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ଗତ କିଛି ଦିନ ହେଲାଣି ସଂକ୍ରମିତଙ୍କ ସଂଖ୍ୟା 300 ଭିତରେ ରହୁଛି। ଗତକାଲି ରାଜ୍ୟ ରାଜଧାନୀରେ 180 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 212 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଚିହ୍ନଟ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 62 ଜଣ ଥିବାବେଳେ ସ୍ଥାନୀୟ ଅଞ୍ଚଳରୁ 118 ଜଣ ରହିଛନ୍ତି। ଏଯାବତ୍ ରାଜଧାନୀରୁ 1,13,064 ଜଣ ଚିହ୍ନଟ ହୋଇଥିବା ବେଳେ 1,08,381 ଜଣ କରୋନାରେ ସଂକ୍ରମିତ ସୁସ୍ଥ ହୋଇଥିବା ଭୁବନେଶ୍ୱର ମହାନଗର ନିଗମ ସୂଚନା ଦେଇଛି। ଏବେ ବି ଭୁବନେଶ୍ୱରରେ 3644 ଜଣ ସକ୍ରିୟ କରୋନା ଆକ୍ରାନ୍ତ ଥିବାବେଳେ 1018 ଜଣଙ୍କର ମୃତ୍ୟୁ ହୋଇଛି। ସକ୍ରିୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ଏବେ ବି ଆମକୁ ସତର୍କ ରହିବା ସହିତ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ଅବଲମ୍ବନ କରିବାକୁ ସରକାର ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀଟି ହେଲା, ଧଉଳିରେ ପ୍ରେମିକାକୁ ଏସିଡ୍ ଫିଙ୍ଗି ହତ୍ୟା ଉଦ୍ୟମ ଘଟଣାରେ ଜେଲ୍ ଗଲା ଅଭିଯୁକ୍ତ। ଭୁବନେଶ୍ୱର ଉପକଣ୍ଠ ଧଉଳି ଥାନା ପୁଲିସ ଗତକାଲି ପ୍ରେମିକା ଉପରକୁ ଏସିଡ୍ ଫିଙ୍ଗି ହତ୍ୟା ଉଦ୍ୟମ କରିବା ଘଟଣାରେ ସମ୍ପୃକ୍ତ ପ୍ରତାରକ ପ୍ରେମିକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେ ହେଲା ପୁରୀ ଜିଲ୍ଲା ନିମାପଡ଼ା ଥାନା ଅଧୀନ ଚଅଁରପଦା ଗ୍ରାମର ପପୁନି ରାଉତ। ତେବେ କୋର୍ଟରେ ପପୁନିର ଜାମିନ ଖାରଜ ହୋଇଯିବାରୁ ଝାରପଡ଼ା ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିବା ସୂଚନା ମିଳିଛି। ପପୁନି ଅଗଷ୍ଟ ମାସ 11 ତାରିଖ ସନ୍ଧ୍ୟା 5ଟା ସମୟରେ ପୀଡ଼ିତା ଯୁବତୀଙ୍କୁ ଶାନ୍ତିସ୍ତୂପ ବୁଲାଇବାକୁ ଆଣିଥିଲା। ଆଉ ଏଠାରେ ଯୁବତୀ ଜଣକ ତାଙ୍କ ସହ ଘରକୁ ଯିବାକୁ ଜିଦ୍ କରିବାରୁ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଆଉ ଏଥିରେ ଉତ୍କ୍ଷିପ୍ତ ହୋଇ ପପୁନି ତାଙ୍କ ଉପରକୁ ଏସିଡ୍ ପକାଇ ହତ୍ୟା ଉଦ୍ୟମ କରିଥିଲା। ସୌଭାଗ୍ୟବଶତଃ ଯୁବତୀ ଏଥିରୁ ବର୍ତ୍ତି ଯାଇଥିଲେ ହେଁ ତାଙ୍କ ତଳପାର୍ଶ୍ୱ ବେକଠାରୁ ମୁହଁ ପର୍ଯ୍ୟନ୍ତ ମାତ୍ର ଅଳ୍ପ କିଛି ଅଂଶ ପୋଡ଼ି ଯାଇଥିଲା। ଖବର ପାଇ ଧଉଳି ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି କ୍ଷତାକ୍ତ ଅବସ୍ଥାରେ ଯୁବତୀଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଚିକିତ୍ସା କରାଇଥିଲା ଆଉ ତାଙ୍କୁ ନେଇ ଘରେ ଛାଡ଼ିଥିଲା। ପରବର୍ତ୍ତୀଟି ହେଲା, ରାଜ୍ୟରେ ଗତକାଲି କରୋନାରୁ ସୁସ୍ଥ ହେଲେ 691 ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 332। ରାଜ୍ୟରେ ଗତକାଲି କରୋନାରୁ ସୁସ୍ଥ ହେଲେ 691 ଆକ୍ରାନ୍ତ ସୁସ୍ଥ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 332 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 10 ଲକ୍ଷରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ କଟକ ଜିଲ୍ଲାରୁ ଗତକାଲି 75 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। ଜଗତସିଂହପୁର 30, ଯାଜପୁର 29, ପୁରୀ 22, ଭଦ୍ରକ 16, ମୟୂରଭଞ୍ଜ 14, ସମ୍ବଲପୁର 12, ବାଲେଶ୍ୱର, ସୁନ୍ଦରଗଡ଼ରୁ 11 ଲେଖାଏଁ, କେନ୍ଦ୍ରାପଡ଼ା 10, ଢେଙ୍କାନାଳ, ନୟାଗଡ଼ 7 ଲେଖାଏଁ, ଅନୁଗୁଳ 6, ବରଗଡ଼, ଝାରସୁଗୁଡ଼ାରୁ 5 ଲେଖାଏଁ, ଦେବଗଡ଼, ଗଞ୍ଜାମରୁ 4 ଲେଖାଏଁ, କନ୍ଧମାଳ, କେନ୍ଦୁଝର, କୋରାପୁଟ, ରାୟଗଡ଼ାରୁ 2 ଲେଖାଏଁ, ବୌଦ୍ଧ, ସୁବର୍ଣ୍ଣପୁରରୁ ଜଣେ ଲେଖାଏଁ ଓ ରାଜ୍ୟପୁରରେ 81 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ଭାରତର ଜୈସାକୁ ତୈସା ନୀତି। ବ୍ରିଟେନରୁ ଭାରତ ଆସିଲେ ତିନିଥର ଆରଟିପିସିଆର ପରୀକ୍ଷା, 10 ଦିନ ସଙ୍ଗରୋଧରେ ରହିବା ବାଧ୍ୟତାମୂଳକ। ବ୍ରିଟେନକୁ ନେଇ ଜୈସାକୁ ତୈସା ନୀତି ଗ୍ରହଣ କରିବାକୁ ଭାରତ ସରକାର ନୀତି ଗ୍ରହଣ କରିଛନ୍ତି। ଭାରତରେ କୋଭିସିଲ୍ଡ ଟିକା ନେଇଥିବା ଲୋକମାନଙ୍କୁ ବ୍ରିଟେନ କ୍ୱାରେଣ୍ଟାଇନରେ ରହିବା ବାଧ୍ୟତାମୂଳକ କରିଥିବାରୁ ଭାରତ ସମାନ ଢଙ୍ଗରେ ତାହାର ଜବାବ ଦେଇଛନ୍ତି। ଭାରତ ସରକାରଙ୍କ ନୂଆ ନିୟମ ଅନୁସାରେ ବ୍ରିଟେନରୁ ଭାରତ ଆସୁଥିବା ବ୍ୟକ୍ତିମାନଙ୍କୁ ଯାତ୍ରା ଆରମ୍ଭ କରିବାର 72 ଘଣ୍ଟା ମଧ୍ୟରେ ଆରଟିପିସିଆର ପରୀକ୍ଷା କରିବା ବାଧ୍ୟତାମୂଳକ ହେବ। ଭାରତରେ ପହଞ୍ଚିବା ପରେ ଆରଟିପିସିଆର ଟେଷ୍ଟ କରାଯିବ ଓ ଭାରତରେ ରହିବାର ଅଷ୍ଟମ ଦିନରେ ଆଉଥରେ ଆରଟିପିସିଆର ଟେଷ୍ଟ କରାଯିବ। ଟିକା ନେଇଥିଲେ ବି ସେମାନଙ୍କୁ ଏହା କରିବା ବାଧ୍ୟତାମୂଳକ ହେବ। ଅନ୍ୟପକ୍ଷରେ ଭାରତରେ ପହଞ୍ଚିବା ପରେ ବ୍ରିଟେନ ଯାତ୍ରୀମାନଙ୍କୁ 10 ଦିନ କ୍ୱାରେଣ୍ଟାଇନରେ ରହିବାକୁ ପଡ଼ିବ। ଅକ୍ଟୋବର 4ରୁ ଏହି ନିୟମ ଲାଗୁ ହେବ। ପରବର୍ତ୍ତୀଟି ହେଲା, ଓଡ଼ିଆ ଭାଷାର ସୁରକ୍ଷା ନେଇ ଝାଡ଼ଖଣ୍ଡ ଓ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଆ ଭାଷାର ସୁରକ୍ଷା ନେଇ ଝାଡ଼ଖଣ୍ଡ ଓ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କୁ ପତ୍ର। ଉଭୟଙ୍କୁ ପତ୍ର ଲେଖିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହେମନ୍ତ ସୋରେନ ଓ ଜଗମୋହନ ରେଡ୍ଡୀଙ୍କ ହସ୍ତକ୍ଷେପ ଲୋଡ଼ିଲେ ଧର୍ମେନ୍ଦ୍ର ପ୍ରଧାନ। ଦୁଇ ରାଜ୍ୟରେ ଓଡ଼ିଆ ଭାଷାର ଗୁରୁତ୍ୱ ନେଇ ଅବଗତ କରାଇଲେ। ଛାତ୍ରଛାତ୍ରୀଙ୍କୁ ଓଡ଼ିଆ ପଢ଼ାରେ ବ୍ୟାଘାତ ନେଇ ସେ ଉଦ୍ବେଗ ପ୍ରକାଶ କରିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ପତ୍ରରେ ଉଲ୍ଲେଖ କରିଛନ୍ତି ଯେ ଝାଡ଼ଖଣ୍ଡ ରାଜ୍ୟ ଗଠନ ହେବା ପରେ ଏହା ସୁନିଶ୍ଚିତ କରାଯାଇଥିଲା ଯେ ଓଡ଼ିଆ ଭାଷାଭାଷୀ କହୁଥିବା ଲୋକଙ୍କ ଅଧିକାରକୁ ସୁରକ୍ଷା ଦିଆଯିବ। ବହୁ ସଂଗ୍ରାମ ପରେ 2011 ସେପ୍ଟେମ୍ବର 1ରେ ଝାଡ଼ଖଣ୍ଡ ସରକାର ଅନ୍ୟ ପାଞ୍ଚଟି ଆଞ୍ଚଳିକ ଭାଷା ସହ ଓଡ଼ିଆ ଭାଷାକୁ ରାଜ୍ୟର ଦ୍ୱିତୀୟ ସରକାରୀ ଭାଷା ଭାବେ ମାନ୍ୟତା ଦେଇଥିଲେ। ସେହିପରି ରାଞ୍ଚି ବିଶ୍ୱବିଦ୍ୟାଳୟରେ ଓଡ଼ିଆ ବିଭାଗ ରହିଛି ଏବଂ ସ୍ନାତକ, ସ୍ନାତକୋତ୍ତର ପାଠ୍ୟକ୍ରମ ରହିଛି। ଏହା ସହ ଝାଡ଼ଖଣ୍ଡ ଲୋକସେବା ଆୟୋଗ ଏବଂ ଷ୍ଟାଫ ସିଲେକ୍ସନ କମିଶନରେ ଓଡ଼ିଆକୁ ଏକ ଇଚ୍ଛାଧୀନ ବିଷୟ ଭାବରେ ଗ୍ରହଣ କରାଯାଇଛି। ପରବର୍ତ୍ତୀଟି ହେଲା, କରୋନାରେ ଅନାଥ ହୋଇଥିବା।
ତିନି ପିଲା, ପାଠପଢ଼ାରେ ଡୋରି, ଜିଲ୍ଲାପାଳଙ୍କ ଅଫିସ ଦୌଡ଼ି ନୟାନ୍ତ। କରୋନାରେ ବାପା ମାଙ୍କୁ ହରାଇଥିବା ପିଲାଙ୍କ ଯତ୍ନ ନେବା ପାଇଁ ଜିଲ୍ଲାପାଳମାନଙ୍କୁ ଦାୟିତ୍ୱ ଦେଇଛନ୍ତି ସରକାର। ସୁପ୍ରିମକୋର୍ଟ ଏହା ଉପରେ ଦୃଢ଼ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ବି ଦେଇଛନ୍ତି। ମାତ୍ର ମା ଓ ବାପାଙ୍କୁ ହରାଇ ଅନାଥ ହୋଇଥିବା ତିନି ପିଲା ଏବେ ବେସାହାରା। ସେମାନେ ବଞ୍ଚିବାକୁ ରାହା ଖୋଜୁଛନ୍ତି। ସେମାନଙ୍କ ପାଠପଢ଼ାରେ ବି ଡୋରି ବନ୍ଧା ହେବାକୁ ବସିଛି। ଜିଲ୍ଲା ପ୍ରଶାସନ କେବଳ ଆର୍ଥିକ ସହାୟତା ଧରାଇ ଦେଇ ବସି ପଡ଼ିଛି। ସେମାନେ କେମିତି ପାଠ ପଢ଼ିବେ, ସେ ନେଇ ଚିନ୍ତା କରୁନାହିଁ। ପଟ୍ଟାମୁଣ୍ଡାଇରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ନିଜେ ଜିଲ୍ଲାପାଳ ଅମୃତ ଋତୁରାଜ, ପଟ୍ଟାମୁଣ୍ଡାଇ ବିଡିଓ ଭରତ ଚନ୍ଦ୍ର ପରିଡ଼ା ଓ ପଟ୍ଟାମୁଣ୍ଡାଇ ତହସିଲଦାର ଦିଲୀପ କୁମାର ସେଠୀ ମାମୁଁ ଘର ଗାଁକୁ ଆସି ମଧୁବାବୁ ପେନ୍ସନ ଯୋଜନାରେ ସେମାନଙ୍କୁ ମାସକୁ 500 ଟଙ୍କା ଲେଖାଏଁ ହିସାବରେ 3 ମାସର ସହାୟତା ପ୍ରଦାନ କରିଥିଲେ। ପରବର୍ତ୍ତୀଟି ହେଲା, ପିପିଲି ଉପନିର୍ବାଚନରେ ଟଙ୍କା କାରବାର ନେଇ ସାଂଘାତିକ ଅଭିଯୋଗ ଆଣିଲେ ପିସିସି ସଭାପତି। ପିପିଲି ଉପନିର୍ବାଚନ ବେଳେ ଟଙ୍କା ବଣ୍ଟା ଯାଉଥିବା ନେଇ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଅଭିଯୋଗ ଆଣିଛନ୍ତି। ରେଜିଷ୍ଟରରେ ନାଁ ଲେଖି ଟଙ୍କା ବଣ୍ଟା ଯାଉଥିବା କହିଛନ୍ତି ନିରଞ୍ଜନ ପଟ୍ଟନାୟକ। ନିର୍ବାଚନ ଜିତିବା ପାଇଁ ବିଜେପି ଓ ବିଜେଡି ଉଭୟ ଦଳ ବହୁ ପରିମାଣରେ ଟଙ୍କା ବାଣ୍ଟୁଥିବା ସେ ଅଭିଯୋଗ କରିଛନ୍ତି। ତେବେ କଂଗ୍ରେସ ଗାନ୍ଧୀ ଓ ଶାସ୍ତ୍ରୀଙ୍କ ଆଦର୍ଶରେ ନିର୍ବାଚନ ଲଢ଼ିଛି। ତେଣୁ ଫଳାଫଳ କ'ଣ ହେବ, ଭୋଟ ଗଣତି ଦିନ ଜଣାପଡ଼ିବ ବୋଲି ସେ କହିଛନ୍ତି। ସୂଚନାଯୋଗ୍ୟ ଯେ ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ପିପିଲିରେ ଉପନିର୍ବାଚନ ହୋଇଛି, ଯେଉଁଥିପାଇଁ 2021 ସେପ୍ଟେମ୍ବର 30 ତାରିଖରେ ଭୋଟ ପଡ଼ିଥିଲା। କୋଭିଡ କଟକଣା ଭିତରେ ଲୋକମାନେ ନିଜର ମତ ଅଧିକାର ସାବ୍ୟସ୍ତ କରିଥିଲେ। ବିଜେଡି ଏହି ନିର୍ବାଚନରେ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ମହାରଥୀଙ୍କୁ ପ୍ରାର୍ଥୀ କରିବା ସହିତ ଗଡ଼ ଦଖଲ କରିବାକୁ ଚେଷ୍ଟା କରିଛି। ପରବର୍ତ୍ତୀଟି ହେଲା, ସେପ୍ଟେମ୍ବରରେ ଦେଶରେ ଜିଏସଟି ରାଜସ୍ୱ 1.17 ଲକ୍ଷ କୋଟିକୁ ବୃଦ୍ଧି। ନିକଟରେ ଶେଷ ହୋଇଥିବା ସେପ୍ଟେମ୍ବର ମାସରେ ଦେଶର ଜିଏସଟି ରାଜସ୍ୱ ରେକର୍ଡ 1,17,000 କୋଟି ଟପିଯାଇଛି। ଏହା ସେପ୍ଟେମ୍ବର 2020 ତୁଳନାରେ 23% ଅଧିକ ହୋଇଥିବା ବେଳେ ପୂର୍ବ ମାସ ଅର୍ଥାତ୍ ଅଗଷ୍ଟ 2021 ତୁଳନାରେ ପ୍ରାୟ 4% ଅଧିକ। ଅଗଷ୍ଟରେ 1.12 ଲକ୍ଷ କୋଟି ଜିଏସଟି ସଂଗ୍ରହ ହୋଇଥିଲା। ସେପ୍ଟେମ୍ବର ମାସରେ ସଂଗ୍ରହ ହୋଇଥିବା 1.17 ଲକ୍ଷ କୋଟିରୁ କେନ୍ଦ୍ରୀୟ ଜିଏସଟି 20,578 କୋଟି ଓ ରାଜ୍ୟ ଜିଏସଟି 26,767 କୋଟି, ଇଣ୍ଟିଗ୍ରେଟେଡ୍ ଜିଏସଟି 60,911 କୋଟି ଟଙ୍କା ଓ ସେସ୍ 8754 କୋଟି ଟଙ୍କା ଅନ୍ତର୍ଭୁକ୍ତ ବୋଲି କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟ 3 ମାସରେ ଦେଶର ମାସିକ ହାରାହାରି ଜିଏସଟି ସଂଗ୍ରହ 1,15,000 କୋଟି ରହିଛି, ଯାହାକି ପ୍ରଥମ 3 ମାସରେ 1,10,000 କୋଟି ଥିଲା। ପରବର୍ତ୍ତୀଟି ହେଲା, ଲକଡାଉନ ପରେ ବଢ଼ିଛି ନିଶାଜନିତ ମାନସିକ ରୋଗ। ଭାରି ଛାନିଆ ଲାଗୁଛି, ତେଣୁ ଏଥିରୁ ରକ୍ଷା ପାଇଁ କିଛି ଲୋକ ତମାଖୁ, ବ୍ରାଉନ ସୁଗର କିମ୍ବା ମଦ୍ୟପାନକୁ ଆପଣାଇ ନେଉଛନ୍ତି। ସାମୟିକ ଭାବରେ ଏଥିରୁ ମୁକ୍ତି ମିଳୁଥିଲେ ବି ସେହି ଛାନିଆ ରୋଗ ସହିତ ଆହୁରି ଅନେକ ମାନସିକ, ଶାରୀରିକ ସମସ୍ୟା ଜଟିଳ ହୋଇପଡ଼ୁଛି। ରାଜ୍ୟରେ ଏଭଳି ଅବସ୍ଥା ହେଲାଣି ଯେ ଅପରାଧଠାରୁ ରୋଗ ବୃଦ୍ଧି ପର୍ଯ୍ୟନ୍ତ ପ୍ରାୟ ପ୍ରତ୍ୟେକ ଘଟଣା ପଛରେ ନିଶା ଏକ ବଡ଼ କାରଣ ପାଲଟିଛି। କରୋନା ଏବଂ ଲକଡାଉନ ପରେ ଏମ୍ସକୁ ଆସୁଥିବା ନିଶାଜନିତ ମାନସିକ ରୋଗୀଙ୍କ ସଂଖ୍ୟା ପ୍ରାୟ 15ରୁ 20% ବୃଦ୍ଧି ପାଇଛି। ଏଥିମଧ୍ୟରେ ବ୍ରାଉନ ସୁଗାର ବ୍ୟବହାରକାରୀଙ୍କ ସଂଖ୍ୟା ବୃଦ୍ଧି ପାଇବା ଚିନ୍ତାର କାରଣ ବୋଲି ମତ ଦେଇଛନ୍ତି ଏମ୍ସ ମନସ୍ତତ୍ତ୍ୱ ବିଭାଗ ବିଶେଷଜ୍ଞ ଡକ୍ଟର ଦେବଦତ୍ତା ମହାପାତ୍ର। ପରବର୍ତ୍ତୀଟି ହେଲା, ପ୍ରଧାନମନ୍ତ୍ରୀଙ୍କ ସ୍ୱଚ୍ଛ ଭାରତ ଅଭିଯାନ ଅର୍ବାନ 2.0ରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱଚ୍ଛ ଭାରତ ଅଭିଯାନ ଅର୍ବାନ 2.0 ଏବଂ Atal Mission for Rejuvenation and Urban Transformation 2.0 ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ସାମିଲ ହୋଇ ନିଜ ନିଜ ରାଜ୍ୟରେ ସ୍ୱଚ୍ଛତା ଅଭିଯାନକୁ କିଭଳି ସଫଳତାପୂର୍ବକ କାର୍ଯ୍ୟକାରୀ କରାଯିବ, ସେ ନେଇ ମତ ରଖିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି, 2022 ଡିସେମ୍ବର ସୁଦ୍ଧା ରାଜ୍ୟର ସବୁ ଘରେ ସ୍ୱଚ୍ଛ ପାନୀୟ ଜଳ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ପରବର୍ତ୍ତୀଟି ହେଲା, କୃଷକମାନେ ଦିଲ୍ଲୀର ଶ୍ୱାସରୁଦ୍ଧ କରିଛନ୍ତି। କୃଷକମାନେ ସମଗ୍ର ସହରର ଶ୍ୱାସରୁଦ୍ଧ କରିଛନ୍ତି ବୋଲି କିଛି ମାସ ହେବ ଦିଲ୍ଲୀ ଚାରିପଟେ ଥିବା ରାସ୍ତା ଓ ରାଜପଥ ଅବରୋଧ କରିଥିବା କୃଷକମାନଙ୍କୁ ଗତକାଲି ସୁପ୍ରିମକୋର୍ଟ କହିଛନ୍ତି। ଯନ୍ତର ମନ୍ତରଠାରେ ପ୍ରତିବାଦ ପ୍ରଦର୍ଶନ କରିବା ଲାଗି ଅନୁମତି ଦେବା ପାଇଁ କିଷାନ ମହାପଞ୍ଚାୟତ ନାମକ ସଂଗଠନ ଦାୟର କରିଥିବା ଏକ ପିଟିସନର ଶୁଣାଣି ବେଳେ ସୁପ୍ରିମକୋର୍ଟ କହିଲେ, ସମଗ୍ର ସହରକୁ ଶ୍ୱାସରୁଦ୍ଧ କରିବା ପରେ ଏବେ କୃଷକମାନେ ସହର ମଧ୍ୟକୁ ପ୍ରବେଶ କରିବାକୁ ଚାହୁଁଛନ୍ତି। ଉକ୍ତ ପିଟିସନରେ କେନ୍ଦ୍ର ସରକାରଙ୍କ କୃଷି ଆଇନ ବିରୋଧରେ ଦିଲ୍ଲୀର ଯନ୍ତର ମନ୍ତରଠାରେ ପ୍ରତିବାଦ ପ୍ରଦର୍ଶନ ପାଇଁ ଅନୁମତି ଲୋଡ଼ାଯାଇଥିଲା। ଏହାର ଶୁଣାଣି କରି ବିଚାରପତି ଖାନୱିଲକର କହିଲେ, ଯାତ୍ରାରତ ନିରାପତ୍ତା କର୍ମଚାରୀମାନଙ୍କୁ ଆପଣମାନେ ବାଧା ଦେଉଛନ୍ତି। ଆପଣମାନେ ରେଳ ଓ ରାଜପଥ ଅବରୋଧ କରୁଛନ୍ତି। ଆପଣମାନଙ୍କୁ କେମିତି ଅନୁମତି ମିଳିବ? ପରବର୍ତ୍ତୀଟି ହେଲା, 1411 କୋଟି ଟଙ୍କାର ନଅ ପ୍ରକଳ୍ପକୁ ସିଙ୍ଗଲ ୱିଣ୍ଡୋ ମଞ୍ଜୁରୀ। ରାଜ୍ୟରେ 1411.58 କୋଟି ଟଙ୍କାର ନଅଟି ଶିଳ୍ପ ପ୍ରକଳ୍ପକୁ ଗତକାଲି ସିଙ୍ଗଲ ୱିଣ୍ଡୋ ମଞ୍ଜୁରୀ ମିଳିଛି। ଏହି ପୁଞ୍ଜିନିବେଶ ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ରାଜ୍ୟରେ 2846 ଜଣଙ୍କୁ ଅତିରିକ୍ତ ନିଯୁକ୍ତି ସୁଯୋଗ ମିଳିପାରିବ। ମୁଖ୍ୟ ସଚିବ ସୁରେଶ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଗତକାଲି ଅନୁଷ୍ଠିତ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ପ୍ରାଧିକରଣରେ ଏହି ପୁଞ୍ଜିନିବେଶ ପ୍ରକଳ୍ପଗୁଡ଼ିକୁ ମଞ୍ଜୁରୀ ମିଳିଛି। ବିଶେଷ କରି ଫୁଡ୍ ପ୍ରୋସେସିଂ, ଇସ୍ପାତ ଡାଉନଷ୍ଟ୍ରିମ୍, ସାର, ନିର୍ମାଣ ଓ ହସ୍ପିଟାଲିଟି କ୍ଷେତ୍ରରେ ଏହି ନିବେଶ ହେବ। ଗତକାଲି ସିଙ୍ଗଲ ୱିଣ୍ଡୋ ପ୍ରାଧିକରଣ ଏସବୁ ପ୍ରକଳ୍ପକୁ ମଞ୍ଜୁରୀ ପ୍ରଦାନ କରିବା ସହ ଏହା ରାଜ୍ୟର ଅର୍ଥନୈତିକ ଗତିବିଧିକୁ ଅଧିକ ପ୍ରୋତ୍ସାହିତ କରିବ ବୋଲି ଆଶା ବ୍ୟକ୍ତ କରିଛନ୍ତି। ଏହି ପ୍ରକଳ୍ପଗୁଡ଼ିକ ଦ୍ୱାରା ଉଭୟ ପ୍ରତ୍ୟକ୍ଷ ଓ ପରୋକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ। ପରବର୍ତ୍ତୀଟି ହେଲା, ଖୁବ୍ ଶୀଘ୍ର ବିଶ୍ୱକୁ ମିଳିବ ପ୍ରଥମ କରୋନା ବଟିକା। ଦୀର୍ଘ 2 ବର୍ଷ ହେଲା ମହାମାରୀ କରୋନା ସହ ଲଢ଼େଇ କରୁଥିବା ବିଶ୍ୱବାସୀଙ୍କୁ ଖୁବ୍ ଶୀଘ୍ର ଶୁଭ ଖବର ମିଳିବ। କାରଣ ବିଶ୍ୱବାସୀ ପ୍ରଥମ ଥର ପାଇଁ କୋଭିଡ ବିରୋଧୀ ବଟିକା ପାଇବାକୁ ଯାଉଛନ୍ତି। ବିଶ୍ୱର ପ୍ରଥମ କୋଭିଡ ବଟିକା ମୋଲନୁପିରାଭିର ଟ୍ରାଏଲରୁ ଉତ୍ସାହଜନକ ଫଳାଫଳ ମିଳିଛି। ମୋଲନୁପିରାଭିରକୁ ଆମେରିକାର ଫାର୍ମା କମ୍ପାନୀ ମେର୍କ ଆଣ୍ଡ କୋ ପକ୍ଷରୁ ପ୍ରସ୍ତୁତ କରାଯାଇଛି। ଟ୍ରାଏଲ ବେଳେ ଏହା କରୋନା ବିରୋଧରେ ସଫଳତାର ସହ କାମ କରୁଥିବା ପ୍ରମାଣ ମିଳିଛି। ତେଣୁ କମ୍ପାନୀ ଖୁବ୍ ଶୀଘ୍ର ଏହାର ଜରୁରୀକାଳୀନ ବ୍ୟବହାର ପାଇଁ ଆମେରିକା ସରକାରଙ୍କ ନିକଟରେ ଆବେଦନ କରିବ। ଯଦି ଆମେରିକାର ସ୍ୱାସ୍ଥ୍ୟ ଅଧିକାରୀମାନେ ଏହାକୁ ଅନୁମୋଦନ କରନ୍ତି, ତାହେଲେ ବିଶ୍ୱକୁ କରୋନା ବିରୋଧରେ ପ୍ରଥମ ବଟିକା ମିଳିଯିବ। ପରବର୍ତ୍ତୀଟି ହେଲା, ଅଧା ଆଇପିଏଲରୁ କାହିଁକି ଦଳ ଛାଡ଼ିଲେ କ୍ରିସ୍ ଗେଲ୍? ଜାଣନ୍ତୁ ଏହା ପଛର କାରଣ। ସିକ୍ସର କିଙ୍ଗ କ୍ରିସ୍ ଗେଲ୍ ଚଳିତ ଆଇପିଏଲରେ ଖେଳିବେନି ଆଉ କୌଣସି ମ୍ୟାଚ୍। ବହୁ ଦିନ ଧରି ବାୟୋ ବବଲରେ ରହିବା ପରେ ହଠାତ୍ ଏପରି ନିଷ୍ପତ୍ତି ନେଇଛନ୍ତି ଏହି କାରିବିଆନ ଖେଳାଳି। ହେଲେ ଆଇପିଏଲ୍ ମଝିରେ ଏପରି କାହିଁକି ନିଷ୍ପତ୍ତି ନେଲେ ଗେଲ୍? ଆଇପିଏଲ୍ ଛାଡ଼ିବାକୁ ନେଇ ଗେଲ୍ କହିଛନ୍ତି, ସେ ଟି-20 ବିଶ୍ୱକପ୍ ପୂର୍ବରୁ ମାନସିକ ସ୍ତରରେ ପ୍ରସ୍ତୁତ ରହିବାକୁ ଚାହୁଁଛନ୍ତି। ଏହାର କାରଣ ହେଲା, ଚଳିତ ବର୍ଷ ଜୁନ୍ ମାସରୁ ଆଜି ଯାଏଁ ସେ ବାୟୋ ବବଲରେ ରହି ଆସୁଛନ୍ତି। ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକା ଓ ପାକିସ୍ତାନ ବିପକ୍ଷରେ 14ଟି ମ୍ୟାଚ୍ ପରେ ଗେଲ୍ ସିପିଏଲ୍ରେ ସାମିଲ ହୋଇଥିଲେ। ସିପିଏଲ୍ରେ ସେ ଲଗାତାର ମ୍ୟାଚ୍ ଖେଳିଥିଲେ ଆଉ ବାୟୋ ବବଲରେ ରହିଥିଲେ। ଏହା ପରେ ପରେ ହଠାତ୍ ଆଇପିଏଲ୍ ଆରମ୍ଭ ହେବାରୁ ଗେଲ୍ଙ୍କୁ ପୁଣି ବାୟୋ ବବଲ ଭିତରେ ରହିବାକୁ ପଡ଼ିଥିଲା। ତେଣୁ ଏହି ବାୟୋ ବବଲ ଭିତରୁ ବାହାରିବାକୁ ସେ ଏପରି ନିଷ୍ପତ୍ତି ନେଇଥିବା କହିଛନ୍ତି।